गोरखपुर में शॉप है, हार्ट बीट के नाम से।
हार्ट बीट के नाम से।
सब ब्रांड वाला है, अच्छा अच्छा, जैसे अमूल का हो गया।
Thank you भैया। जय श्री राम। जय श्री राम। हर हर महादेव।
हर हर महादेव।
Friends, welcome back to my channel. ତ ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି। ତ ଆଜି ମୁଁ ଯାଉଛି ଆମର the most awaited, ଆମ ଭୁବନେଶ୍ୱରର, ଆମ ଓଡ଼ିଶାର ଗୋଟେ ବିଶାଳ ମେଳା, the most huge festival, ସେଇଟା ହେଉଛି କୁମ୍ଭମେଳା, ଆମ ଓଡ଼ିଶାର କୁମ୍ଭମେଳା, ଯେଉଁଟା ହେଉଛି ଖଣ୍ଡଗିରି ମେଳା। ତ ଚାଲନ୍ତୁ ଯିବା ଖଣ୍ଡଗିରି ମେଳା। ଆଉ ଆଜି ହେଉଛି ପ୍ରଥମ ଦିନ, ତ ଚାଲନ୍ତୁ ଯିବା ଖଣ୍ଡଗିରି ମେଳା, ଦେଖିବା କେମିତିଆ କ'ଣ ହେଇଛି, କ'ଣ ଡେକୋରେସନ୍ ହେଇଛି, କ'ଣ ୟୁନିକ୍ ଆସିଛି। ଆଉ ଡିଟେଲିଂରେ ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଟିକେ ସପୋର୍ଟ ମିଳିବ, ଟିକେ ଉତ୍ସାହ ମିଳିବ, ଇଚ୍ଛା ହେବ ଆଗକୁ ନୂଆ ନୂଆ ଭିଡ଼ିଓସ୍ ଆଣିବାକୁ। ତ ଚାଲନ୍ତୁ ଯିବା ଖଣ୍ଡଗିରି ମେଳା। Let's go. Finally ଆସି ପହଞ୍ଚି ଯାଇଛେ ଖଣ୍ଡଗିରି ମେଳାକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆସିଛି, କ'ଣ କ'ଣ ୟୁନିକ୍ ଆଉ କ'ଣ କ'ଣ ଭଲ ଆସିଛି। ତ ମୁଁ ଦେଖେଇ ଦେଉଛି, ପୁରା ଗଳି ଏଇଠୁ ଷ୍ଟାର୍ଟ ହେଇଛି ଗଳି ଏଇଠୁ ପୁରା ଯିବେ ଆପଣ ସିଧା ସିଧା। ସାଇଡ଼୍ରେ ସବୁ ପଡ଼ିଛି ଦୋକାନ ବଜାର। ଚାଲନ୍ତୁ ଗୋଟେ ଗୋଟେ ବୁଲିବା, ଦେଖିବା। ହରେକ ମାଲ ଜିନିଷ ସବୁ ଆସିଛି, ଦେଖନ୍ତୁ, 150, 60। ଭାଇ, ଏଗୁଡ଼ା କେତେ? 100 ଟଙ୍କା। ଏଇଟା 50 ଟଙ୍କା। ଏଇଟା 30 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡ, ସେ 30 ଟଙ୍କା। ଆଉ ଏଇଟା ଛୋଟ ପିଲାଙ୍କର ନା? ଏଇଗୁଡ଼ା କେତେ? 20 ଟଙ୍କା। ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ ଟେଡି ବେୟାର ସବୁ, ପିକା ପିକା। ଆଜି ତ ପ୍ରଥମ ଦିନ, ଲାଇଟ୍ ୱାଇଟ୍ ଏତେ ଲଗେଇ ନାହାନ୍ତି। ଏଇଟା ସବୁ କ'ଣ ଫିକ୍ସଡ ରେଟ୍ 20 ଟଙ୍କା ସବୁ। ଦେଖନ୍ତୁ ଘରକରଣା ଜିନିଷ, କିଚେନ୍ ଜିନିଷ ସବୁ। ଏଇ ଲାଇଟର କେତେ? 20 ଟଙ୍କା। ଫ୍ରେଣ୍ଡ, ସବୁ 20 ଟଙ୍କା, ଯାହା ଦେଖୁଛନ୍ତି ସବୁ 20। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଦେଖୁଛନ୍ତି 20 ଟଙ୍କା। ଏଇଗୁଡ଼ା ବି 20 ଟଙ୍କା, ସବୁ 20 ଟଙ୍କା। ଆଉ ଭାଇ, ଏଇଟା କେତେ? कितना?
250, 250।
250, 150।
250।
250, ସାରା 250। ହଁ, ତ ଏଇଟା 120 ଟଙ୍କା ଫିକ୍ସଡ ରେଟ୍। ଭାଇ, ସବୁ 120? सारा कुछ 120? ये भी सब 120। ଏଇଟା ଗୋଟେ ଖାଇବା ଜାଗା, ଶ୍ରୀ ଲକ୍ଷ୍ମୀ ପ୍ରିୟା କଟକ ଠୁଙ୍କାପୁରୀ। ଠୁଙ୍କାପୁରୀ ବିକ୍ରି ହେଉଛି, କଟକରୁ ଆସିଛନ୍ତି। ଏତେ ସାରା ଖାଇବା ଷ୍ଟଲ୍। ଏଇଟା ମଥୁରା କେକ୍। ଭାଇ, ମଥୁରା କେକ୍ କେତେ?
ଚାରିଟା 20।
ଚାରିଟା 20।
ଯାହା ଖାଇବେ ଆଜ୍ଞା, ଲଙ୍କା ଚାରିଟା 10, ସରି, ଚାରିଟା 20।
ହଉ, ତାହେଲେ ଲଙ୍କା ଚପ୍ ଚାରିଟା ଆଉ ମଥୁରା କେକ୍ ଚାରିଟା ଦିଅନ୍ତୁ। ତ ଆସିଛ ମାନେ ଟିକେ ଖାଇବା ନା ଲଙ୍କା ଚପ୍ ଆଉ ମଥୁରା କେକ୍, ମେଳାର ଫେମସ୍।
ମ୍ୟୁନିସିପାଲିଟି ଚେକିଂ ବାଲା ଆସିଲେ।
ତ ଆସିଯାଇଛି ଆମ ଲଙ୍କା ଚପ୍, ପୁରା ସସ୍ ବଗେରା ପକେଇକି ଦେଇଛନ୍ତି। ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଛି, ଖଟା ମିଠା କମ୍ବିନେସନ୍। ଏବେ ଆମେ ଖାଇବା ମଥୁରା କେକ୍। ଆପଣଙ୍କ ନାଁଟା ଆଉ କୋଉଠୁ ଆସିଛନ୍ତି?
ବାଳକାଟି, ବାଳକାଟି।
ବାଳକାଟିରୁ। ହଉ ଭାଇ, ସବୁ ବର୍ଷ ପକାନ୍ତି ଏଠି? ହଉ ଭାଇ, ଧନ୍ୟବାଦ। ପ୍ରଥମ ଦିନ ବହୁତ କିଛି ଷ୍ଟାର୍ଟ ହେଇନି, ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଦୋଳି ଫୋଳି ପାଇଁ ଏଠି ତିଆରି ଚାଲିଛି, କାଲି ସୁଦ୍ଧା ହେଇଯାଇଥିବ। ଯେହେତୁ ପ୍ରଥମ ଦିନ, ଏବେ ଚାଲିଛି ସବୁ। ଦି ସାଇଡ଼୍ରେ ଲାଗିଛି ଦୋକାନ, ଏପଟେ ବି ସେପଟେ ବି, ଦି ସାଇଡ଼୍ରେ। ଆଉ ଆମ ପୋଲିସ ଭାଇମାନେ ଭଲ କେୟାର ନେଉଛନ୍ତି, ଯେମିତିକି ସବୁ ଦୋକାନୀକୁ ଯାଇ ପଚାରୁଛନ୍ତି ଯେ ଡଷ୍ଟବିନ୍ ଅଛି ନା ନାହିଁ, ସେଇ ସବୁ। ଆମେ ଯିବା ଆଗକୁ, ଆଗକୁ ଯିବା, ଦେଖିବା କ'ଣ କ'ଣ ପଡ଼ିଛି। ଦି ସାଇଡ଼୍ରେ ତ ଦୋକାନ ପଡ଼ିଛି ସବୁ, ହରେକ ମାଲ, ଘରକରଣା ଜିନିଷ, ଲେଡ଼ିଜ୍ଙ୍କ ଜିନିଷ, ଖାଇବା ଜିନିଷ, ବହୁତ ଜିନିଷ ପଡ଼ିଛି। ଭାଇ, ପ୍ରାଇସ୍ ସବୁ କେତେ?
ପ୍ରାଇସ୍ ସବୁ ଜିନିଷ ନେଇକି ଅଛି ଆଜ୍ଞା।
ଷ୍ଟାର୍ଟିଂ କେତେ?
ଷ୍ଟାର୍ଟିଂ ଅଛି 20, 30 ଲଗେଇ 100, 150 ଏମିତି ଅଛି ସବୁ।
ଏଇଗୁଡ଼ା କେତେ?
ସେଟା 90 ଟଙ୍କା।
90 ଟଙ୍କା। ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ିଆ ହେଇଛି ନା? 90 ଟଙ୍କା ମାତ୍ର। ଆସିଲେ ଛୋଟ ପିଲାଙ୍କ ପାଇଁ କିଏ ନେବେ କିଣିକି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟିଂରୁ କେତେ ଖାଇବା ଦୋକାନ, ତ ବହୁତ ଖାଇବା ଦୋକାନ ପଡ଼ିଛି, ଭେଜ୍ ନନ୍ ଭେଜ୍ ସବୁ, ଚାଟ୍, ଚିକେନ୍ ପକୋଡ଼ା, ଏଗ୍ ରୋଲ୍, ମଥୁରା କେକ୍, ଲଙ୍କା ଚପ୍, ବହୁତ ଜିନିଷ। ଯେହେତୁ ପ୍ରଥମ ଦିନ ଦେଖନ୍ତୁ ଏତିକି ଭିଡ଼, କାଲି ତ କ'ଣ ହିଁ ଭିଡ଼ ହେବ, ବହୁତ ଭିଡ଼ ହେବ।
ଏଇଠୁ ଷ୍ଟାର୍ଟ ହିଁ ହେଇଛି କହିଲେ ଚଳେ। ଏଇଠି ଆଗକୁ ଦେଖନ୍ତୁ, ପୁରା ମେଳା ପଡ଼ିଛି ପୁରା। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ହେଉଛି ପୁଦିନା।
और फ्रूट भी ଅଛି।
ବଢ଼ିଆ ଲାଗେ ପୁଦିନା ବାଲା। ଖାଇଦେଲେ ଟିକେ ପିଇଦେବା, ତାପରେ ଆଉ ଥରେ ଚାଲିବା। ଦେଖନ୍ତୁ, କ୍ଲିପ୍ସ ଆଉ ହେୟାର ବ୍ୟାଣ୍ଡ, ହେୟାର କ୍ଲିପ୍ସ ସବୁ ବି ଆସିଛି। ସବୁ 10 ଟଙ୍କା। ତ କୁଲ୍ହଡ଼ ପିଜ୍ଜା ଭାଇ, ପ୍ରାଇସ୍ କେତେ?
सर, 100, 100।
100। क्या क्या है?
इसमें चीज़ है, पनीर है।
नहीं, मतलब वेज, नॉन वेज?
हाँ, खाली वेज।
खाली वेज।
Only veg.
Veg में क्या क्या?
जितना मतलब पिज़्ज़ा का मटेरियल है, सब मिक्स करके इसमें डाला है।
कुल्हड़ पिज्जा। कहाँ से आए हैं?
हम यूपी से आए हैं, गोरखपुर।
यूपी से। भैया, आपका नाम?
रंजीत कुमार।
ठीक है भैया, एक कर दीजिए। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କୁଲ୍ହଡ଼ ପିଜ୍ଜା ଆସିଛି ଏଠୁକୁ। ଗୋଟେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଗୋଟେକୁ 100 ଟଙ୍କା, ଖାଲି ଭେଜ୍ ହିଁ ଅଛି।
100, 100। गोरखपुर में शॉप है, हार्ट बीट के नाम से।
हार्ट बीट के नाम से।
गोरखपुर में।
गोरखपुर में। अभी कटक में आप मतलब क्या प्लान है ये?
कटक में रहकर मेरा प्रॉपर रूम है, वहाँ से जिधर भी फेस्टिवल होता है वहाँ जाते हैं।
अच्छा।
जैसे फेस्टिवल हो गया, सिर्फ फेस्टिवल में अभी दुकान लगता है।
मटेरियल्स वगैरह वहाँ से मंगवाते हैं शायद आपका जो?
नहीं, लोकल मार्केट में जो मिल जाता है, जैसे सब ब्रांड वाला है अच्छा अच्छा, जैसे अमूल का हो गया, अमूल का ही ज़्यादातर मैं यूज़ करता हूँ। नीचे चेक करिए मैडम।
ହଁ। ତ ଫ୍ରେଣ୍ଡସ୍, ଆମର କୁଲ୍ହଡ଼ ପିଜ୍ଜା ଆସିଯାଇଛି। ଭାଇ ଆମର ୟୁପି ଗୋରଖପୁରରୁ ଆସିଛନ୍ତି। Thank you ଭैया।
हाँ, नीचे पूरा पकड़िए मैडम, हाथ जलेगा।
ଫ୍ରେଣ୍ଡସ୍, ଆମ କୁଲ୍ହଡ଼ ପିଜ୍ଜା ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ପୁରା ଚିଜ୍ ଦେଖୁଥିବେ, ଭାଇ ଆମର ପୁରା ଅମୁଲ ଚିଜ୍ ଦଉଛନ୍ତି, ଅମୁଲ ଚିଜ୍। ବହୁତ ଭେଜିଟେବଲ୍ସ ପଡ଼ିଛି, ଚିଜ୍ ବହୁତ ପଡ଼ିଛି ଆଉ ଡିଫରେଣ୍ଟ ଟେଷ୍ଟ ଆସୁଛି। କୁଲ୍ହଡ଼ ପିଜ୍ଜା ନା, ପୁରା ଗରମ ଗରମ ବାହାର କରିକି ହିଁ ଦଉଛନ୍ତି। ଭେଜିସ୍ ବହୁତ ପଡ଼ିଛି, ମକା ଆଉ ବ୍ରେଡ୍ କ୍ରମ୍ସ। ଭାଇ, भैया, ପନିର डाले, ପନିର ସବୁ ପଡ଼ିଛି।
शेजवान चटनी है, वेज मेयोनीज सब है।
ସେଜୱାନ ଚଟନି, ଭେଜ୍ ମେୟୋନିଜ୍ ସବୁ। Must try, must try. ଦେଖନ୍ତୁ, କେତେ ସାରା ବଢ଼ିଆ ବଢ଼ିଆ ଷ୍ଟେସନାରୀ ଜିନିଷ, ଝିଅ ପିଲାଙ୍କର ସବୁ କସ୍ମେଟିକ୍ସ ଜିନିଷ ଆସିଛି। ପ୍ରାଇସ୍ कितने का है? ଏଇଟା 30 ଟଙ୍କା। ଦେଖନ୍ତୁ, ଏଠି ରୋହିତ ଟାଟୁ ଷ୍ଟୁଡ଼ିଓ, ଏଠି ଟାଟୁ ବି ହେଉଛି। ଭାଇ, କେତେ?
150।
150। एक को ना दो को?
दो का।
Buy one get one ice cream ବି ଅଛି। ଖାଇବା ଷ୍ଟଲ୍ ବହୁତ ପଡ଼ିଛି। ଚାଲନ୍ତୁ ଯିବା ଆଗକୁ। ପଡ଼ିଛି ବହୁତ ସାରା ଦୋକାନ ପଡ଼ିଛି ଆଉ ବହୁତ ଦୋକାନ। ଏଠି ଶାଢ଼ୀ ଦୋକାନ, ତଳେ ଶାଢ଼ୀ ପଡ଼ିଛି। ଚାଉମିନ, ଚାଟ୍ ଲୋକମାନେ ସବୁ ଖାଉଛନ୍ତି। ଏଠି ଟାଟୁ ଚାଲିଛି, ଦେଖିବା। ମ୍ୟାମ୍ ଆମର ଟାଟୁ କରୁଛନ୍ତି। ଆଚ୍ଛା, ଗୋଟେକୁ 70। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେକୁ 70 ଟଙ୍କା। ବଢ଼ିଆ ହେଇଛି ଲାଇଟନିଂ ଟିଆରା। ନଙ୍ଗା ହେଇଛି। ଗୋଲା ଆଉ ଚୁସ୍କି ବି ମିଳୁଛି। ଖରାଦିନ ଆସିଗଲାଣି ନା। ଏଠି ସନଗ୍ଲାସେସ୍। ଏମିତି ଲମ୍ବିଛି ଆଉ ଦୋକାନ ଏମିତି ଲମ୍ବିଛି। ଆମେ ଚାଲନ୍ତୁ ଏ ପାହାଚ ଉପରକୁ ଯିବା। ତ ଫ୍ରେଣ୍ଡସ୍, ମୋ ପଛରେ ଦେଖିପାରୁଥିବେ ଯେଉଁ ମହାକୁମ୍ଭ ମେଳା। ତ ଚାଲନ୍ତୁ ଯିବା। ଯେଉଁ ସାଧୁମାନେ ଆସିଛନ୍ତି ସବୁ, ମୁଁ ଶୁଣିଛି 1000 ଉପରେ ସାଧୁ ଆସିଛନ୍ତି ଆଉ ଆମର ମହା ହିମାଳୟରୁ ବି ଆସିଛନ୍ତି। ତ ଚାଲନ୍ତୁ ଯିବା, ଭିତରେ ଦେଖିବା। ତ ଏଇଟା ହେଉଛି, ଦେଖନ୍ତୁ, ସାଧୁ ବାବା ମାନେ ସବୁ ଆସିଛନ୍ତି। ଯିବା, ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ। ହେଇ ଦେଖନ୍ତୁ, ଜୟ ଭୋଲେନାଥ।
ମହାପୁରୁଷ ଲେଖିଛନ୍ତି ଯେ ସାଧୁଆଶ୍ରମ ଯେତେବେଳେ ହରିଦାସ ପହଞ୍ଚିଲେ, ସାଧୁଆଶ୍ରମ ତିଆରି କଲେ।
ଖାଇବା ପିଇବା ମିଳୁଛି ବୋଧେ।
ଯେତେବେଳେ ପରମାତ୍ମା ଜଗନ୍ନାଥ କହିଲେ, ସୁମନ ସ୍ୱଭାବେ ଚଞ୍ଚଳ ହୋଇଲା, ନିଶ୍ଚଳ କେବେ ନୋହିଲା, ହିଂସା ରାଗ କାମେ ବଶ ମୁଁ ହୋଇଲି, ସେ ଅଜ୍ଞାନ ହୋଇ ଭ୍ରମିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଖାଇବା ପିଇବା ବି ଚାଲିଛି, ଲୋକମାନେ ଖାଉଛନ୍ତି ଆଉ କେତେ ବାବା ମାନେ ସବୁ ଆସିଛନ୍ତି। ଚାଲନ୍ତୁ ଆଉ ଟିକେ ଦେଖିବା, ସେପଟେ ବି ବସିଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
आशीर्वाद तो ले देवी।
ହର ହର ମହାଦେବ।
ହର ହର ମହାଦେବ।
ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ବାବାମାନେ ସବୁ ଆସିଛନ୍ତି। ନା, ଭୁବନେଶ୍ୱର ହୁଏ ଗୋଟେ କୁମ୍ଭମେଳା ଏଠି। ଆଉ ମୁଁ ଶୁଣିଥିଲି ଯେ ଏଇଠି ଏଇ ବର୍ଷ ବିଶ୍ୱର ସବୁଠୁ ବଡ଼ ଯେଉଁ କଳସ ଯାତ୍ରା ବି ହେବ ଆମ ଜାଗମରାରୁ ଖଣ୍ଡଗିରି ଯାଇକେ, ସେଇଟା ବି ଯେଉଁମାନେ ଚାହିଁବେ ଆସିକି ଏନ୍ଜୟ କରିପାରିବେ। ସତ କହିବି ତ ମୁଁ ପ୍ରଥମ ଥର ଆସୁଛି, ମୁଁ କେବେ ଆସିନି ଖଣ୍ଡଗିରି ମେଳା। ତ ମୋ ପାଇଁ ତ ସବୁ କିଛି ନୂଆ। ଯେଉଁମାନେ ଅଲରେଡ଼ି ଆସିଛନ୍ତି ଯେ ଜାଣିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, ଡିଫରେଣ୍ଟ ଏକ୍ସପିରିଏନ୍ସ। ଏଠି ବି ଚାଲନ୍ତି, ଦେଖନ୍ତୁ ସବୁ ପୂଜା ପର୍ବ ଚାଲିଛି ଏଠି। ସବୁ ବାବାମାନେ ଆସିଛନ୍ତି, ଯେଉଁ ଚାହିଁବେ ଆପଣମାନେ ବି ଆସିକି ନିଜର ଯଦି ମନସ୍କାମନା କ'ଣ ଥିବ, କ'ଣ ସବୁ ଥିବ, ପଚାରି ପାରିବେ, ବୁଝିପାରିବେ। ହଁ, ପଇସା ତ ନେଉଛନ୍ତି। ଦେଖିବେ ଯଦି ଇଚ୍ଛା ହେବ ଆପଣମାନେ ନିଜର କ୍ୟାରିୟର ରିଲେଟେଡ଼୍ ହଉ, ଫ୍ୟାମିଲି ରିଲେଟେଡ଼୍ ହଉ, ପର୍ସନାଲ୍ ରିଲେସନସିପ୍ ରିଲେଟେଡ଼୍ ହଉ, ଯାହା ବି ଚାହିଁବେ ତାଙ୍କୁ ପଚାରି ପାରିବେ, ବୁଝିପାରିବେ। ସବୁ ନାଗ ବାବା ସବୁ ଆଇଛନ୍ତି। ହଉ ଚାଲନ୍ତୁ ଆମେ ଯିବା ଉପରକୁ, ଆଉ ଟିକେ ଉପରକୁ ଯିବା। ଆମେ ଯିବା, ଚାଲନ୍ତୁ ଆଉ ଟିକେ ଯିବା ଉପରକୁ, ଦେଖିବା କ'ଣ କ'ଣ ଅଛି ଉପରେ। ତ ଏପଟେ ବି ଦେଖନ୍ତୁ, ଏପଟେ ବି ବହୁତ ବାବାମାନେ ବସିଛନ୍ତି। ମୁଁ ଶୁଣିଥିଲି ନ୍ୟୁଜ୍ରେ 1000 ଉପରେ ଆସିଛନ୍ତି। ଦେଖନ୍ତୁ, ପାହାଚ ଚଢ଼ି ଚଢ଼ି ଯିବା ଆମେ। ଭିଡ଼ ହେଇଛନ୍ତି ପ୍ରବଳ, କାଲିକୁ ତ ଆହୁରି ଭିଡ଼ ହବ। ଏଇଟା ଡେ 1 ମୁଁ ଆସିଛି। ଟିକେ ସିଢ଼ି ଚଢ଼ି ଚଢ଼ି ଯିବାକୁ ପଡ଼ିବ, ମାନେ ପଥର ସିଢ଼ି। ଆସିଗଲେ ସଭା ଉପରକୁ। ସଭା ଉପରେ ବି ଆହୁରି ଅଛି, ଯିବା ଆମେ ସିଆଡ଼କୁ। ଆଗେ ଏପଟେ ଟିକେ ଦେଖିଦେବା କ'ଣ କ'ଣ ଅଛି। ଦେଖନ୍ତୁ, ଏଠି ସବୁ ମିଳୁଛି ଠାକୁରଙ୍କର ବ୍ୟାଗ୍, ଏଠି ହ୍ୟାଟ୍ ବି ଅଛି। ଆଉ କେତେ ସୁନ୍ଦର ସୁନ୍ଦର ଅଛି କ୍ୟାମେଲ ଗୁଡ଼ା ସବୁ ନା କତାରେ ତିଆରି, ଜୁଟ୍ରେ, ହାତୀ। ଆଚ୍ଛା, ଏଇଟା ହେଉଛି ମନ୍ଦିରକୁ ଆସିଲେ ଏଇ ମନ୍ଦିରଟାକୁ ଇଚ୍ଛା ଯଦି ଆସିପାରିବେ। ଚାଲନ୍ତୁ ଯିବା ଏବେ ବାହାରକୁ। ଆସିଲେ ମନ୍ଦିର ଦର୍ଶନ କରିବେ, ଠାକୁରଙ୍କୁ ଦର୍ଶନ କରିକି ଯିବେ। ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା ସେପଟେ କ'ଣ ଅଛି। ଯେହେତୁ ମୁଁ ପ୍ରଥମ ଥର ଆସିଛି, ମୋତେ ଟିକେ ନୂଆ ନୂଆ ଲାଗୁଛି, ଦେଖିଲେ ଜଣା। ଉପରକୁ ଯିବା ଦେଖିବା। ଆସିଲେ ଚାଲିବାକୁ ବହୁତ ପଡ଼ିବ ଆପଣଙ୍କୁ, ବହୁତ ସିଢ଼ି ଅଛି, ପଥର ବାଲା ସିଢ଼ି ଚଢ଼ିବାକୁ ପଡ଼ିବ, କିନ୍ତୁ ଆସିବେ, ବଢ଼ିଆ ଏକ୍ସପିରିଏନ୍ସ, ୟୁନିକ୍ ଏକ୍ସପିରିଏନ୍ସ, ଡିଫରେଣ୍ଟ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରକୁ ଆସିଲି କଷ୍ଟ କରି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମ ଭୁବନେଶ୍ୱର, ପୁରା ଭୁବନେଶ୍ୱର ହିଁ ଦିଶୁଛି, ପୁରା କଲରଫୁଲ୍, ରଙ୍ଗୀନ। ଆଉ ଟିକେ ଉପରକୁ ଯିବା, ଦେଖନ୍ତୁ। ଲୋକମାନେ ସବୁ ବସିଛନ୍ତି, ଆରାମ କରୁଛନ୍ତି, ବଢ଼ିଆ ପବନ ହେଉଛି, ବହୁତ ସୁନ୍ଦର ଲାଗୁଛି। ବଢ଼ିଆ ମାହୋଲ ହେଇଛି ଫ୍ରେଣ୍ଡସ୍, ଆସନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ବଢ଼ିଆ ଏକ୍ସପିରିଏନ୍ସ ଗାଇସ୍, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଫର୍ଷ୍ଟ ଟାଇମ୍ ହିଁ ମୁଁ ଆସିଛି, ଆଗରୁ ଆସିନଥିଲି। ଆଉ ଉପରୁ ତ ଭୁବନେଶ୍ୱର ଆମର ବହୁତ ସୁନ୍ଦର ଦିଶୁଛି, ବଢ଼ିଆ ଲାଗୁଛି। ବହୁତ ସାରା ନାଗା ବାବା ଆସିଛନ୍ତି, ହିମାଳୟରୁ ଆସିଛନ୍ତି, ଅଲଗା ଅଲଗା ଜାଗାରୁ ଆସିଛନ୍ତି। ହଁ, ଆପଣଙ୍କୁ କ'ଣ ଇଚ୍ଛା ଯଦି ତାଙ୍କୁ ପଚାରି ପାରିବେ, ଆପଣଙ୍କ ମନସ୍କାମନା କ'ଣ ଥିବ, କ୍ୟାରିୟର ରିଲେଟେଡ଼ ଯାହା ବି କ୍ୱେରିଜ୍ ଥିବ ପଚାରି ପାରିବେ। ଆଉ ହଁ, କିନ୍ତୁ ପଇସା ଲାଗିବ, ଫ୍ରି ଅଫ୍ କଷ୍ଟ କିଛି ନୁହେଁ। ଆଉ ଡିଫରେଣ୍ଟ ଅଛି ଏକ୍ସପିରିଏନ୍ସ, ଭଲ ଲାଗୁଛି। ଉପରେ ବହୁତ ଉପରକୁ ଆମେ ଆସିଛୁ ଚଢ଼ି ଚଢ଼ିକି, ବଢ଼ିଆ ଲାଗୁଛି ଉପରେ। ତ ଆସନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଆସନ୍ତୁ। ଆଉ ଉପରକୁ ଆସି ଆଭଏଡ଼ କରିବେ ଯଦି ଏଲ୍ଡରଲି ପର୍ସନ୍ସ ଅଛନ୍ତି ଘରେ। ଏତେ ଲୋକ ଆଇଛନ୍ତି। ଯେତେବେଳେ ଆପଣ ତଳକୁ ଓହ୍ଲାଉଥିବେ ବି ବହୁତ ଭଲ ଲାଗିବ। ସବୁ ଉପରୁ ଦେଖିପାରିବେ ଦୃଶ୍ୟ, କେମିତି ସବୁ ବାବାମାନେ ବସିଛନ୍ତି, ସାଇଡ଼ରେ ସବୁ ବସିଛନ୍ତି, ଖିଆପିଆ ଚାଲିଛି। ପୁରା ବଢ଼ିଆ ଅନୁଭୂତି ଗୋଟେ, ଡିଭାଇନ୍ ଡିଭାଇନ୍ ଲାଗିବ। ଖଣ୍ଡଗିରି ମେଳାଟା ହେଉଛି ଗୋଟେ ଟାଇପ୍ ଅଫ୍ କୁମ୍ଭ ମେଳା।
ତ ବହୁତ ମାନେ ପୁରା ଆମର ଭାରତବର୍ଷରୁ ଆସନ୍ତି ସବୁ ବାବାମାନେ। ଆସିକି ଏଇଠି ସେମାନେ ତାଙ୍କର ଗୋଟେ ମେଳା ହୁଏ, ଯେମିତି କୁମ୍ଭ ମେଳା ହୁଏ ଆମର, ସେମିତି ଏଇଠି ଡିଭାଇନ୍ ଏକ୍ସପିରିଏନ୍ସ। ବଢ଼ିଆ ଝୁଣା ଫୁଣା ସ୍ମେଲ୍ ଆସୁଛି ଆଉ ବହୁତ ଖାଇବା ଷ୍ଟଲ୍, ବଢ଼ିଆ ବଢ଼ିଆ କିଣାକିଣି ଜିନିଷ ବି ଅଛି। ଆଉ ମୁଁ ଶୁଣିଥିଲି ସୋମବାରଠୁ ଆମର ଯାତ୍ରା ବି ପଡ଼ିବ। ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ ସେଟା ସୋମବାରଠୁ ହେବ। ତ ଆପଣମାନେ ଟିକେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲରେ କେତେବେଳେ କ'ଣ ହେଉଛି। ମୁଁ ଯେତିକି ଶୁଣିଛି ସୋମବାରଠୁ ହେବ। ବହୁତ ଜିନିଷ ଆସିଛି ଫ୍ରେଣ୍ଡସ୍, ବହୁତ ସାରା ଜିନିଷ। ତ ପୁରା ରାସ୍ତାଟା ହେଉଛି ଯେଉଁ ଖାଇବା ଷ୍ଟଲ୍ ଆଉ କିଣାକିଣି ଜିନିଷ। ଆଉ ଉପରେ ପାହାଡ଼ ଚଢ଼ି ଚଢ଼ି ଯିବେ ଆପଣ, ନାଗା ବାବାମାନଙ୍କୁ ଦର୍ଶନ କରିବେ। କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି ଆଉ ମୁଁ ବହୁତ ଜଲ୍ଦି ଆସିକି ଆପଣଙ୍କୁ ଡେ 2ର ଏକ୍ସପିରିଏନ୍ସ ବି ଦେଖେଇବି। ଷ୍ଟେ ଟ୍ୟୁନ୍ଡ। କାଲି ଆସିବ ମୋର ଡେ 2, ଆଜି ମୁଁ ଡେ 1 ଅପଲୋଡ଼ କରିବି। ଯେଉଁମାନେ ଆସିନାହାନ୍ତି ଜଲ୍ଦି ଆସନ୍ତୁ। ଆଉ ଆଜି ଷ୍ଟାର୍ଟ ହେଲା, ମୁଁ ଶୁଣିଛି 24 ଯାଏଁକେ ଚାଲିବ, ତ 24 ତାରିଖ ଭିତରେ ଆସନ୍ତୁ। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.